ସାର୍, ଆପଣଙ୍କର ପରିଚୟଟା ଦେବେ?
ସୁଧାଂଶୁ ପରିଡା, ଜଣେ ସାଧାରଣ ନାଗରିକ।
କ'ଣ କହିବେ, ଆଜି କଟକ ସହରର ବାଣିଜ୍ୟର ମୁଖ୍ୟ ପେଣ୍ଠସ୍ଥଳୀ ଛତ୍ରବଜାର ଏବଂ ମାଲଗୋଦାମକୁ ଲାଗି ଯେଉଁ ବ୍ରିଜ୍ କଡ଼ରେ କାମ ଚାଲୁଥିବା ସମୟରେ ଯେଉଁ ମାଟି ଅତଡ଼ା ଭୁଶୁଡ଼ି ପଡ଼ିଲା, ଯେଉଁଥିରେ 3 ଜଣ ଶ୍ରମିକ ମୃତ ଘୋଷଣା ବର୍ତ୍ତମାନ କରାଗଲା ସରକାରଙ୍କ ତରଫରୁ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ସାର୍?
ମୁଁ ପ୍ରଥମେ ଦାୟୀ କରିବି ବିରୋଧୀ ଦଳମାନଙ୍କୁ ଆଉ ଲୋକାଲ ଯେଉଁ ସାହି ବସ୍ତି ଅଞ୍ଚଳକୁ ଆଉ ଆମର ସରକାରଙ୍କ ଉଦାସୀନତା ମନୋଭାବ। କାରଣ ଏଥିପାଇଁ ମୁଁ ଦାୟୀ କରିବି, କାରଣ ଶାସକ ଦଳ ତାଙ୍କର ନିଜର ଫାଇଦା ପାଇଁ ବିଭିନ୍ନ ପ୍ରକାର ବାଟମାରଣା କରିବା ପାଇଁ ଯୋଜନା କରିଥାନ୍ତି। ଏଠି ଯେତେବେଳେ ଏତେ ବଡ଼ କାମ ହେଉଛି, ପୁରୁଣା ବ୍ରିଜ୍ ଅଛି, ସେଠି ବିରୋଧୀ ଦଳମାନଙ୍କର ବିଭିନ୍ନ କର୍ମୀ ବିଭିନ୍ନ ଅଞ୍ଚଳରେ ଅଛନ୍ତି। ସେମାନେ ଯେଉଁ ଏଇ ଯେଉଁ କାମର ଦୁର୍ବଳତା, ମାଟି ଯେଉଁ ଏତେ ତଡ଼ା ହେଉଛି, ପୁରୁଣା ବ୍ରିଜ୍ ଅଛି, ସେମାନେ କ'ଣ ମାନେ ସରକାର, ବିରୋଧୀ ଦଳର କାମ ହେଉଛି ସରକାରଙ୍କୁ ସଚେତନତା କରିବା। ସେମାନେ କୌଣସି ବିରୋଧୀ ଦଳ ସରକାରଙ୍କୁ ସଚେତନ କରିନଥିଲେ ଏଇ ଟାଇପ୍ର ଇଏ ହେଉଛି, କିଛି ଅଘଟଣ ଘଟିପାରେ। କିନ୍ତୁ ଅଘଟଣ ଘଟିଲା ପରେ ସବୁ ବିରୋଧୀ ଦଳ ଯାଇ ପହଞ୍ଚି ପାରୁଛନ୍ତି, କିନ୍ତୁ ଅଘଟଣ ଘଟିବା ଆଗରୁ ଏ ବିରୋଧୀ ଦଳ କେଉଁଠି ଥିଲେ? ଆମର କହିବା କଥା ହେଉଛି ଏୟା।
ସାର୍, କ'ଣ କହିବେ, କ'ଣ ପ୍ରତିକାର କରାଯାଇଥିଲେ, କ'ଣ ଏମିତି ବ୍ୟବସ୍ଥା କରାଯାଇଥିଲେ ଏମିତି ଅଘଟଣ ଘଟିନଥାନ୍ତା ବା ଦୁର୍ଘଟଣା ଘଟିନଥାନ୍ତା?
ଏଠି ଆମେ ଖାଲି ସବୁ ଦଳ ରାଜନୀତି କରିବାକୁ ଆସୁଛନ୍ତି, କିନ୍ତୁ ସମସ୍ତେ ଯଦି ଆମେ ସଚେତନ, ଆମ ନିଜର ସଚେତନତା ମନୋଭାବ ରହିବ, ଆମେ ସେଇ ରାସ୍ତା ପଟେ ସବୁଦିନ ଯିବା ଆସିବା କରୁ। କିନ୍ତୁ ଯେଉଁ ଟାଇପ୍ର ସେ ମାଟି ଖୋଳା ଯାଉଛି, ବିଭିନ୍ନ ପ୍ରକାର କିଏ ଠିକାଦାରୀ, ତା ନାଁ ବି ଜିଲ୍ଲାପାଳ ପ୍ରକାଶ କରିପାରୁନାହାନ୍ତି। କିଭଳି ଭାବେ ଖୋଲା, ପୁରୁଣା ପୋଲ ପାଖରେ ଏତେ ଯେଉଁ ଟାଇପ୍ର ମାଟି କଟାଯାଉଛି, ତାହାର ଦୁର୍ବଳ ଅବସ୍ଥା, ଦୁର୍ବଳ ଇଏର ନେଇକି ମାଟିଟା ଧସି ଯାଇକି ଆଜି ଏ ଘଟଣା ଘଟିପାରିଛି। କିନ୍ତୁ ଯଦି ଆମକୁ ସମସ୍ତେ ସଚେତନ ଯଦି ରହିବା, ଏଇ ଦୁର୍ଘଟଣା ଘଟିପାରୁନାହିଁ।